ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢିବା ଜେନେରାଲ ସାଇନ୍ସର ବିଜ୍ଞାନ ରହୁଛି ଆମର ଦଶମ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କ୍ୱେଶ୍ଚିନ୍ କିଛି। ଦେଖନ୍ତୁ, ପ୍ରଥମେ କହିଲା ଇଥେନଲରେ କେତୋଟି ସହ ସଂଯୋଜ୍ୟ ବନ୍ଧ ଅଛି? ନମ୍ବର 2, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ 3 ର ଅକ୍ସାଇଡରେ କେଉଁ ସଂକେତ ବ୍ୟବହାର କରାଯାଇଛି? ନମ୍ବର 3, 5 ଭି ବିଦ୍ୟୁତ ବିଭବାନ୍ତରଣ ପାର୍ଥକ୍ୟ ଥିବା ଦୁଇଟି ବିନ୍ଦୁ ମଧ୍ୟରେ 4 ଚାର୍ଜ ପ୍ରବାହିତ ହେଲେ କେତେ ପରିମାଣର କାର୍ଯ୍ୟ ହେବ? ଆଇଭି କହିଲା 100 ୱାଟର ଏକ ବିଦ୍ୟୁତ ବଲ୍ବ 10 ଘଣ୍ଟା ଜଳିଲେ କେତେ ୟୁନିଟ ବିଦ୍ୟୁତ ଶକ୍ତି ସେ ବ୍ୟୟ ହେବ? ନମ୍ବର ଭି କହିଲା ଆଲଡିହାଇଡର ସକ୍ରିୟ ଗ୍ରୁପର ସଂକେତ କେତେ, ସରି, ସଂକେତ କଣ? ନେକ୍ସଟ ଦେଖ, ଆମର ୟୁନିଟିର କିଛି କ୍ୱେଶ୍ଚିନ୍। ପି ଓ କ୍ୟୁ ପ୍ରତିରୋଧର ଦୁଇଟି ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ? ନେକ୍ସଟ, ଓମଙ୍କ ନିୟମ ଅନୁଯାୟୀ ବିଦ୍ୟୁତ ବିଭବାନ୍ତର ଭି କାହା ସହ ସମାନୁପାତୀ? ଥାର୍ଡ, ଗୋଟିଏ ମୌଳିକ ଏକ୍ସ ର ବସ୍ତୁ ସଂଖ୍ୟା 40 ଏବଂ ଏଥିରେ ଥିବା 21ଟି ନ୍ୟୁଟ୍ରନ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? ଆଇଭି, ନ୍ୟୁଲାଣ୍ଡଙ୍କ ଧାରଣା ଅନୁସାରେ ପ୍ରକୃତିରେ କେତୋଟି ମୌଳିକ ଥିଲା? ଭି, ଇଥାନଲରୁ ଇଥାନୋଇକ ଏସିଡ କେଉଁ ପଦ୍ଧତିରେ ପ୍ରସ୍ତୁତ ହୁଏ? ତାପରେ ନେକ୍ସଟ ନମ୍ବର ଦେଖନ୍ତୁ, ୟୁନିଟ 3, ପାରାର ଡେଣା ଓ ବାଦୁଡ଼ିର ଡେଣା ମଧ୍ୟରେ କି ପ୍ରକାର ପାର୍ଥକ୍ୟ ଅଛି? ନେକ୍ସଟ, ସନ୍ତାନର ଲିଙ୍ଗ ପାଇଁ କିଏ ଦାୟୀ? ନେକ୍ସଟ କହିଲା ମେରୁଦଣ୍ଡର ପୂର୍ବାବସ୍ଥାକୁ କଣ କୁହାଯାଏ? ଆଇଭି, କେଉଁ ନିୟମ ଯୋଗୁଁ ଉଦ୍ଭିଦର ଗୁଣ ପିଢି ପରେ ପିଢି ପ୍ରକଟିତ ହୋଇଥାଏ? ଭି, ଦୁଇ ସଂକରଣ ପରୀକ୍ଷଣ ଦ୍ୱାରା F2 ପିଢିରେ ମିଳୁଥିବା ଅନୁପାତ କେତେ? ୟୁନିଟ ଆଇଭି ଦେଖ, ଗୋବର ଗ୍ୟାସର ମୁଖ୍ୟତଃ କେଉଁ ଗ୍ୟାସର ପରିମାଣ ଅଧିକ ଥାଏ? ନେକ୍ସଟ, ଏନ୍ ପ୍ରକାର ସିଲିକନରେ ଡ୍ୟାସ ମିଶିଥାଏ। ପୃଥିବୀ ପୃଷ୍ଠରେ ଏକ ବର୍ଗ ମିଟର ଅଞ୍ଚଳରେ ହାରାହାରି ଡ୍ୟାସ କିଲୋୱାଟ ସୌରଶକ୍ତି ମିଳିଥାଏ। ଭି ଆଇଭି ଦେଖ, ଡ୍ୟାସ ବର୍ଣ୍ଣର ପୃଷ୍ଠ ଅଧିକ ତାପ ଅବଶୋଷଣ କରେ। ଭି, ବୃକ୍ଷରେ ସଞ୍ଚିତ ଶକ୍ତି ଡ୍ୟାସ। ନେକ୍ସଟ ଦେଖିବା ଆମର ମଲ୍ଟିପଲ ଆସେସମେଣ୍ଟ କିଛି କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ୟୁନିଟ 1 କହିଲା ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଡ୍ୟାସ ଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇଥାଏ। CnH2n ରେ n ର ସର୍ବନିମ୍ନ ମୁଖ୍ୟ। ଆଧୁନିକ ପର୍ଯ୍ୟାୟ ସାରଣୀ ପ୍ରତି ଗ୍ରୁପରେ ଉପରୁ ତଳକୁ ପରମାଣୁର ଆକାର ଡ୍ୟାସ ହୁଏ। ଆଇଭି, ଗୋଟିଏ ତାରର ଦୈର୍ଘ୍ୟ 4 ଗୁଣ କରି ପ୍ରସ୍ଥ ଛେଦକୁ ଅଧା କଲେ ବିଦ୍ୟୁତ ପ୍ରବାହ ଡ୍ୟାସ ଗୁଣ ହେବ। ଭି, 220 ଭୋଲ୍ଟ ବିଦ୍ୟୁତ ଲାଇନରେ 1100 ପ୍ରତିରୋଧର ହିଟର ଲଗାଇଲେ ସେଥିରେ ବିଦ୍ୟୁତ ସ୍ରୋତର ପରିମାଣ ଡ୍ୟାସ ଏ ହେବ, ଏ ମାନେ ଆମିଟର ହେବ। ୟୁନିଟ 2 ଦେଖ, ବିଦ୍ୟୁତ ସ୍ରୋତ କଣ? ପରିବାହୀର ବିଶିଷ୍ଟ ପ୍ରତିରୋଧ ପାଇଁ ସୂତ୍ରଟି ଲେଖ। ନେକ୍ସଟ ଥାର୍ଡ, ସହ ସଂଯୋଜ୍ୟ ଯୌଗିକ କାହାକୁ କୁହାଯାଏ? ଆଇଭି, ସଂରଚନାତ୍ମକ ଆଇସୋମର କଣ? ଭି, ଆଧୁନିକ ପର୍ଯ୍ୟାୟ ନିୟମଟି କଣ ଲେଖ। ନେକ୍ସଟ ୟୁନିଟ 3 କହିଲା ଆକ୍ୱାରିୟମ ହେଉଛି କୃତ୍ରିମ ପରିସଂସ୍ଥା, ନଦୀ ଡ୍ୟାସ। ଡବଲ ଇକୋସିଷ୍ଟମ ଏଜି ଟାନସେଲ 10% ନିୟମ ଡ୍ୟାସ। ପୋଷକ ପ୍ରବାହ ଚକ୍ରାକାର, ଶକ୍ତି ପ୍ରବାହ ଡ୍ୟାସ। ସଲଫର ଡାଇଅକ୍ସାଇଡ ଅମ୍ଳ ବର୍ଷା CFC dash. ଖାଦ୍ୟ ଶୃଙ୍ଖଳ ସଳଖ ଖାଦ୍ୟ ଜାଲି ଡ୍ୟାସ। କାରଣ ଏଇଟା ଆମ ନେକ୍ସଟ ୟୁନିଟ 5 ଗଲା ଶୀତଳୀକରଣ ଯନ୍ତ୍ରରେ ବ୍ୟବହାର ଗ୍ୟାସ ଡ୍ୟାସ। ଡବଲ I, ବାୟୁମଣ୍ଡଳ ଅମ୍ଳଜାନ ପରିମାଣ ଡ୍ୟାସ। କୃଷିଜାତ ପଦାର୍ଥ ମିଳୁଥିବା ଶକ୍ତି ଡ୍ୟାସ ଶକ୍ତି। ଆଇଭି, ଆନ୍ଥ୍ରାସାଇଟ୍ କୋଇଲାର କାର୍ବନ ପ୍ରତିଶତ ମାତ୍ରା ଡ୍ୟାସ। ଭି, ପ୍ରୋଟିନରେ ଡ୍ୟାସ ଅମ୍ଳର ଶୃଙ୍ଖ ରହିଥାଏ। ଆନ୍ସର ଦେଖ ପିଲାମାନେ, ଏଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସେସମେଣ୍ଟ 3 ପାଇଁ, ଯୋଉଟା କି ଦଶମ ଶ୍ରେଣୀ ବିଜ୍ଞାନ। ପିଲାମାନେ ଦେଖିଦିଅନ୍ତୁ କ୍ୱେଶ୍ଚିନ୍।